ବୁଲିବାଲିକି ପୁଣି ସେଇଠିକି ପଳେଇ ଆସିଲ କି? ମୁଁ ଜାଣିଥିଲି ପରା, ଛାଡ଼ିବନି ତମେ। ରଥଯାତ୍ରା ଯିବୁନି କେମିତି? ଆମେ ଖାଲି ଏକା ଯିବୁନି, ମୋ ସାଙ୍ଗରେ ଗେଣ୍ଡୁ ବାପା, ତାପରେ ଭୀମା ଅଜା ସମସ୍ତେ ଯିବୁ। ରଥଯାତ୍ରା ଦେଖିବୁ, ରଥ ଦଉଡ଼ି ଭିଡ଼ିବୁ।
ଅଲ ଅଲ ଲତ ତ ଭିଲୁ ଧଲା ତ କତଲା ଟିପି ହେଇଯିବୁ ପଲେଇ ଆଦିଆ।
ଦେଖିକି ଭିଡ଼ିବା ନା ଆଉ। ଆଉ ରଥଯାତ୍ରା ବର୍ଷକୁ ଥରେ ହେବ, ଯିବାନି କେମିତି?
ନିଶ୍ଚିତ ଯିବୁ ନା ଆଉ।
ଜଗନ୍ନାଥ। ମୁଁ ଆପଣମାନଙ୍କର ହାସ୍ୟ ଅଭିନେତା ଅନୁଗୁଳ ଟକା ସିପୁ। ଆଉ ମୋ ପାଖରେ ଅଛନ୍ତି ଆମର ସ୍ମୃତି ଭାଇ, ଭାରି ମୁହଁ ଚିହ୍ନା ଲୋକଟିଏ, କମେଡ଼ିଆନ, ଆପଣମାନେ ଜାଣିଥିବେ ଆମର ନଟିଆ। ତ କହିବି 16-17ଟା କାମ କରି ସାରିଲୁଣି, ଆପଣଙ୍କ ଭଲ ପାଇବା ଯୋଗୁଁ ଆଲବମ୍ ଆମେ କରିସାରିଲୁଣି। ଏବେ ଗୋଟେ ରଥଯାତ୍ରାରେ ଆମର ସୁନ୍ଦର ଆଲବମ୍ ଟିଏ, ଯେଉଁ ଭଜନ ଗୀତଟିଏ ଆସିଛି, ଯେଉଁଠିକି ସୁନ୍ଦର ଭାବରେ ଲେଖିଛନ୍ତି ଆମର ଜାପାନୀ ଭାଇ, ଆଉ ଡାଇରେକ୍ସନ୍ ଆମର ବାବୁ ଭାଇ ଦେଇଛନ୍ତି। ଆଉ ଆପଣମାନଙ୍କର ମନଛୁଆଁ କଳାକାର ସମସ୍ତେ ଅଛନ୍ତି। ମୁଁ ଅଛି, ନଟିଆ ଭାଇ ଅଛନ୍ତି, ସେ ଆଶିଷ ଭାଇ ଅଛି, ଅଭିଷେକ ଭାଇ ଅଛି, ନାଲି ଆମ୍ବ ଭାଇ ଅଛି। ଏମିତି ଆମେ 6 ଜଣ ଆର୍ଟିଷ୍ଟ ଅଛୁ। ଆଶା କରୁଛି ଏଇ ରଥଯାତ୍ରାରେ ଆପଣମାନେ ନିହାତି ଭାବରେ ଏଇ ଗୀତରେ ଝୁମିବେ, ଏଇ ଗୀତର ତାଳେ ତାଳେ ହାତ ଟେକିକି ଭଗବାନଙ୍କୁ ପାଖରେ ଗୁହାରି କରିବେ ଆଉ ସମସ୍ତଙ୍କର ମଙ୍ଗଳ ହେବ। ଆଶା କରୁଛି ଭଲ ଲାଗିବ ଆପଣଙ୍କୁ ଗୀତଟି।
ଯୋଉ ଲାଙ୍ଗୁଏଜ, ଯୋଉ ଆପଣଙ୍କ ଶବ୍ଦ ବାହାରେ ଆପଣଙ୍କ ମୁହଁରୁ, ଯୋଉଟାକୁ ଦର୍ଶକ ବହୁତ ଭଲ ପାଆନ୍ତି, ସେଇ ଭଏସରେ ଟିକେ କହିବେ ଦର୍ଶକ।
ଫାଷ୍ଟ କଥା ହେଲା ତ ଆମେ ଆମ ଭାଷା ପାଇଁ ଲୋକପ୍ରିୟତା। ଆମ ଭାଷା ମୋତେ ଲାଗେ, ମୁଁ ଏଠି ବି, ମୁଁ ଭୁବନେଶ୍ୱରରେ ରହିଗଲିଣି ଆଜିକି 2-3 ବର୍ଷ ହେଲାଣି, ମୁଁ ଏଠି ବି ଜାଣିଛି। ଏପର୍ଯ୍ୟନ୍ତ ବି ଯଦି ମୁଁ କେତେବେଳେ ମାଛ 2 କିଲୋ କହୁଛି, ସେ ସାଙ୍ଗେ ସାଙ୍ଗେ 2 କିଲୋ ଦେଇଦେଉଛି। ମାନେ ଆମ 2 କିଲୋଟା ତାକୁ ବି 2 କିଲୋ ଲାଗୁଛି, ହେଲା କି? ତେଣୁକରି ଆମ ଭାଷା ପାଇଁ କେବଳ ଗୋଟେ କଥା କହିବି, କିରା କରୁଛ ସବୁ, କିନ୍ତି ଅଛ, ନିକ ଅଛ କି? ଭଲ ତ ଥିବ ଆଉ। Thank you.
ଆପଣ ଅନୁଗୁଳିଆ ଭାଷାରେ ଦର୍ଶକଙ୍କୁ କହିବେ ଯେ ମ୍ୟୁଜିକ୍ ଭିଡ଼ିଓ ଆସୁଛି ଦେଖିବା ପାଇଁ, ଆପଣଙ୍କ ଭାଷାରେ ଟିକେ।
ଆଜ୍ଞା। ଆଚ୍ଛା, ଆମ ଭାଷାରେ ହେଲା କି ମୁଁ କହିବି କି ଶୁଣ, ତମେ ଜିରା ବି କରୁଥାଅ, ରଥଯାତ୍ରାରେ ଆମର ଗୋଟେ ସୁନ୍ଦର କେରକେରା ଭିଡ଼ିଓ ଆସୁଛି, ଆଇକି ଯେମିତି ହେଲେ ଦେଖିବ, ଜିନ୍ତି ହେଲେ ଦେଖିବ, ଜିନ୍ତି ହେଲେ ଦେଖିବ ଆଉ ଜିନ୍ତି ହେଲେ ଖୁସି ହବ। ଆକ୍ଚୁଆଲି ଭାଷା ଆମର ଟିକେ ପଶୁନି ଆଉ।
ଭାଇ, କଣ କହିବେ? ବାବୁଙ୍କ ନିର୍ଦ୍ଦେଶିତ ଦୁଇଟି ଗୀତରେ ଆପଣ ଅଛନ୍ତି, କଣ?
ହଁ, ଜୟ ଶ୍ରୀ ଜଗନ୍ନାଥ। ପ୍ରଥମ ଥର ପାଇଁ ମୁଁ ଭଜନରେ ଅଭିନୟ କରିଛି, ଜଗନ୍ନାଥଙ୍କ ଭଜନ, ଦୁଇଟା ଭଜନ। ଗୋଟେ ହେଉଛି ଆମର ଆମ କଳା ଠାକୁର, ବାକି ଆଉ ଗୋଟିଏ ହେଲା ଆମ କୁନି ଭକତ। ତ ଦୁଇଟା ଗୀତ ବହୁତ ବଢ଼ିଆ ହେଇଛି, ଅତି ସୁନ୍ଦର ହେଇଛି। କଳା ଠାକୁର ଗୀତକୁ ଆମର ଜାପାନୀ ଭାଇ ସ୍ୱର ସଂଯୋଜନା ଦେଇଛନ୍ତି ଆଉ ଡିରେକ୍ସନ୍ ଦେଇଛନ୍ତି ଆମର ବାବୁ ବାବୁ। ବହୁତ ବଢ଼ିଆ ଗୀତ ହେଇଛି। ମୁଁ ପ୍ରଥମ ଥର ପାଇଁ କରିଛି। ମୋତେ ତ ବହୁତ ପର୍ସନାଲି ବହୁତ ଭଲ ଲାଗିଲା ଭଜନରେ ଅଭିନୟ କରିକି। ଆଉ ଆଶା ରଖିବି କି ନିହାତି ଭାବରେ ସେ ଗୀତକୁ ଆପଣମାନେ ଦେଖିବେ ଆଉ ଜଗନ୍ନାଥଙ୍କୁ ମନେ ପକାଇବେ। ଏଇ ରଥଯାତ୍ରାରେ ହାତ ତ ନିଶ୍ଚିତ ଆପଣମାନଙ୍କୁ ଉଠିବ ଆଉ ସମସ୍ତେ ଏକାଥରରେ କହିବେ ଜୟ ଜଗନ୍ନାଥ।
ବୁଲିବାଲିକି ପୁଣି ସେଇଠିକି ପଳେଇ ଆସିଲ କି? ମୁଁ ଜାଣିଥିଲି ପରା, ଛାଡ଼ିବନି ତମେ। ରଥଯାତ୍ରା ଯିବୁନି କେମିତି? ଆମେ ଖାଲି ଏକା ଯିବୁନି, ମୋ ସାଙ୍ଗରେ ଗେଣ୍ଡୁ ବାପା, ତାପରେ ଭୀମା ଅଜା ସମସ୍ତେ ଯିବୁ। ରଥଯାତ୍ରା ଦେଖିବୁ, ରଥ ଦଉଡ଼ି ଭିଡ଼ିବୁ।
ଅଲ ଅଲ ଲତ ତ ଭିଲୁ ଧଲା ତ କତଲା ଟିପି ହେଇଯିବୁ ପଲେଇ ଆଦିଆ।
ଦେଖିକି ଭିଡ଼ିବା ନା ଆଉ। ଆଉ ରଥଯାତ୍ରା ବର୍ଷକୁ ଥରେ ହେବ, ଯିବାନି କେମିତି?
ନିଶ୍ଚିତ ଯିବୁ ନା ଆଉ।
ସ୍ମୃତି ଭାଇ ଯେତେବେଳେ ଯାଇକି ଆଲବମ୍ କରୁଥିଲେ, ସାଙ୍ଗରେ ନଟିଆକୁ ନେଇଥିଲେ ନା ନାଇଁ?
ଆଜ୍ଞା। ହଁ, ନଟିଆ ତ ପାଖାପାଖି ଅଛି। 5-6 ଜଣ ନେଇକି ସାଙ୍ଗରେ ଯାଇଥିଲି। ସେଠି ବି ବହୁତ ଜଣ ଦେଖାହେଲେ, ଭାଇ ଟିକେ ନଟିଆରେ। ମୁଁ କହିଲି ଦେଖ, ଏଇ ଭିତରେ ଯଦି ଏ ବାବୁ ଖାଲି ଚିଡ଼ିବ।
ସ୍ମୃତିକି କେତେ ଖୋଜୁଛନ୍ତି ସେଠି ଆଉ ନଟିଆକୁ କେତେ ଖୋଜୁଛନ୍ତି?
ଆରେ ଅଲ୍ଟିମେଟଲି ଦିଟା ଜିନିଷ ଗୋଟେ କଏନ୍ର ଦିଟା ପାର୍ଶ୍ୱ ଭଳିଆ, ସ୍ମୃତି ଏପଟେ ସେପଟେ ନଟିଆ। ନହେଲେ ଏଇ ଲୋକ କାହିଁ ଦେଖିଥାନ୍ତେ ଆସିକି? ତ ସେଇଭଳିଆ ନିହାତି ଭାବରେ ଭାଇ ଟିକେ ଫଟୋ ଉଠେଇବା, ଭାଇ ଟିକେ କହିଦିଅନ୍ତୁ। ସେମାନଙ୍କୁ ଭଲ ପାଇବା, ସେମାନଙ୍କ ଖୁସି ଏଇଟା। ଆଜ୍ଞା।
କେତେ ଡିଷ୍ଟର୍ବ ହେଇଥିଲେ ନା ଲୋକଙ୍କ ଖାଲି ଭଲ
ନାଇଁ, ସେ ଯାହା ଡିଷ୍ଟର୍ବ ହେଇଥାନ୍ତା, ଇଏ ଭିଡ଼ି ଆଣିବ ସାଙ୍ଗେ ସାଙ୍ଗେ ନାଲି ଆମ୍ବକୁ ଆଉ ମତେ ଦି ଜଣ ଭିଡ଼ିକି ନେଇକି ଚାଲ।
ଜୟ ଜଗନ୍ନାଥ। ବୋଧେ କହିବି ଏଇଟା ଓଡ଼ିଶାବାସୀଙ୍କ ଭଲ ପାଇବା, ଗୋଟିଏ ଭଜନ ନୁହଁ। ଯେତେବେଳେ ରଥଯାତ୍ରା ପୂର୍ବରୁ ଏମିତି ସମୟ ଥିଲା, ମୁଁ ଭାବିଲି ପୁରା ଡ୍ୟାନ୍ସ ରୋମାଣ୍ଟିକ୍ରେ ପୁରା ମାତିଥିଲି। ତ ପ୍ରତ୍ୟେକ ଡ୍ୟାନ୍ସ ରୋମାଣ୍ଟିକ୍ ଗୀତ ପୁରା ଚାଲିଲା। ତ ତା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଏବେ ଗୋଟେ କନ୍ଧମାଳ ହଳଦୀ ଯେ ଓଡ଼ିଶାରେ ଚର୍ଚ୍ଚାର ପୁରା ଗୀତ ଚାଲିଛି। ତ ତାପରେ ପରେ ମୁଁ ଭାବିଲି ବୋଧେ ଜଗାର ବୋଧେ କୃପା ନାହିଁ କି କ'ଣ, ମୋ ପାଖରେ ଭଜନ କ'ଣ ଏ ବର୍ଷ ନାହିଁ। ତ ଏତିକି ଭାବିବା ପରେ ଆଜି ତିନୋଟି ଭଜନ ମୁଁ ଆପଣମାନଙ୍କୁ ଦେଇପାରିଛି, ଯେ ତିନୋଟି ଭଜନ ଯାକ ପାଖାପାଖି ସବୁ ଆଗ ଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର ମାନେ ଅଛନ୍ତି। ତ କହିବି ଆଜି ତିନୋଟି ଭଜନ ଯେଉଁ ରହିଛି, ଗୋଟିଏ ରହିଛି ଆମ ଠାକୁର କଳା ଠାକୁର, ଯାହାକୁ ମ୍ୟୁଜିକ୍ ଦେଇଛନ୍ତି ଜାପାନୀ ଭାଇ, ତାକୁ କଣ୍ଠଦାନ କରିଛନ୍ତି ଗୋବିନ୍ଦ ଚନ୍ଦ୍ର ଆଉ ସୋମନାଥ କଣ୍ଠଦାନ କରିଛନ୍ତି ଖୁବ୍ ସୁନ୍ଦର ଭାବରେ। ଆଉ ତା ଦେହରେ ଯିଏ ଅଭିନୟ କରିଛନ୍ତି ସିପୁ ନାଲି ଆମ୍ବ, ଯାହାକୁ ଜାଣିଛନ୍ତି ନାଲି ଆମ୍ବ, ତା ସହିତ ମଧ୍ୟ ଶେଷଦେବ, ଆଶିଷ, ଏମିତି ମାନସ, ସବୁ ଏମାନେ ଅଭିନୟ କରିଛନ୍ତି। ଆଉ ଗୋଟିଏ ଗୀତ ରହିଛି ଚକା ଆଖି। ଯେଉଁ ଚକା ଆଖି ଗୀତଟି ରହିଛି, ସେଟା ବିବିଟି ମ୍ୟୁଜିକ୍ରେ ରହିଛି। ତ ଖୁବ୍ ସୁନ୍ଦର ଭାବରେ ତାକୁ କଣ୍ଠଦାନ କରିଛନ୍ତି ଦୀପ୍ତିମୟୀ, ଯେଉଁ ଆପଣମାନେ ଜାଣିଛନ୍ତି ମଧ୍ୟ ତାଙ୍କର ଏକ ସୁନ୍ଦର ଗୀତ। ତ ବଡ଼ପଣକୁ ଧିକ୍ ମଧ୍ୟ ସେ ଗୀତଟି ଭିଜୁଆଲ୍ ମୁଁ କରିଥିଲି। ଇଏ ଚକା ଆଖି ତାଠାରୁ ମଧ୍ୟ ମୁଁ ଭଲ କରିବା ପାଇଁ ଚେଷ୍ଟା କରିଛି, ଗୋଟେ ସୁନ୍ଦର ଡ୍ରାମା ଦେଇଛି। ତ ଏ ଗୀତଟି ମୁଁ ଏତିକି କହିବି, ଏ ସମୟରେ ଜଗାଙ୍କ ପାଖକୁ ଯିଏ ବି ଯାଏ ଭାବେ ତ ଚକା ଆଖି କେବେ ଦେଖିବି, ସମସ୍ତେ ମନରେ କୁହନ୍ତି। ତେଣୁ ଏଥିରେ ଯେଉଁ ଅଭିନୟ କରିଛନ୍ତି ସ୍ମୃତି ରଞ୍ଜନ ଆଉ ତା ସହିତ ମଧ୍ୟ ସୁରେଖା, ଦୁଇ ଜଣ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଯେହେତୁ ସ୍ମୃତି ଯିଏକି ଯାତ୍ରାରେ ଏବେ ଅଭିନୟ କରିଛନ୍ତି, ସେ ଗୀତଟିକୁ ଏତେ ସୁନ୍ଦର ଡାଇଲଗ୍ କହିଥିଲେ, ତ ମାନେ ସେଇ ସମୟର କଥା ଭାବିଲେ ମଧ୍ୟ ବହୁତ କଷ୍ଟ ଲାଗେ, କାହିଁକି ନା ସେ ଅଭିନୟକୁ ପୁରା ହଜି ଯାଇଥିଲେ। ତ ଆଉ ଗୋଟିଏ ଗୀତ ରହିଛି ଯେଉଁଟାକି କୁନି ଭକତଠୁ ନେ କାଳିଆ, ଖୁବ୍ ସୁନ୍ଦର ଭାବରେ ସାଲୋନୀ ମ୍ୟୁଜିକ୍ରେ ତାଙ୍କର ଗୋଟିଏ ଗୀତ ମୋର ଯେ 1.6 ମିଲିୟନ ମଧ୍ୟ ପୂର୍ବ ବର୍ଷ ଯାଇଥିଲା, ଯେ କୁନି ଭକତଠୁ ନେ କାଳିଆ ଗୀତଟି ନିହାତି ଭାବରେ ଏ ବର୍ଷ ମଧ୍ୟ ଗୋଟେ ଭଲ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, କାହିଁକି ନା ଛୋଟିଆ ପିଲାମାନେ ଯେତେବେଳେ ପୁରୀକୁ ଯିବେ, ନିହାତି ଭାବରେ ସେ ଗୀତରେ ରିଲ୍ସ ଗୋଟେ କରିବେ। ତେଣୁ ଏବେ ପ୍ରତ୍ୟେକଟି ଗୀତ ଇନଷ୍ଟାଗ୍ରାମରେ ପୁରା ଟ୍ରେଣ୍ଡିଂରେ ଚାଲିଛି। ମୁଁ କହିବି ଏଇଟା ଓଡ଼ିଶାବାସୀଙ୍କର ଭଲ ପାଇବା ଆଉ ମୋର ମିଡ଼ିଆ ଭାଇମାନଙ୍କର ଯେଉଁ ରହିଛି ସପୋର୍ଟିଂ ରହିଛି, ଆଉ ତା ସହିତ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର କୃପା। ଯେମିତି ମୁଁ କହୁଥିଲି, ଗୋଟିଏ ଭଜନ ଯେତେବେଳେ ନଥିଲା, ତିନୋଟି ଭଜନ ଏକା ସାଙ୍ଗରେ ମଧ୍ୟ ମୁଁ ଏ ରଥଯାତ୍ରାରେ ଦେଇପାରିଛି। ତେଣୁ ଆଶା କରିବି ଆଗାମୀ ଦିନରେ ଯେଉଁ ଭଲ ପାଇବା ଆପଣମାନଙ୍କର ରହିଛି ନିଶ୍ଚିତ ରହିବ। ଯେମିତି ଆପଣ କହୁଥିଲେ, ଆଉ ଏକ ଗୀତ ଯେଉଁଟା ରହିଛି କନ୍ଧମାଳ ହଳଦୀ, ଯେଉଁଥିରେ ଅଭିନୟ କରିଛନ୍ତି ନେହା ନାଗେଶ୍ୱରୀ ଆଉ ଜୟଦେବ ଅଭିନୟ କରିଛନ୍ତି। କିଛି ସମୟ ଭିତରେ ଜୟଦେବ ମଧ୍ୟ ଆମ ପାଖରେ ପହଞ୍ଚୁଛନ୍ତି, ଜୟଦେବ ଆସୁଛନ୍ତି। ତେଣୁ ଏଇ ଯେଉଁ ଭଲ ପାଇବା କହିବି, ଏଇଟା କେବଳ ଓଡ଼ିଶାବାସୀଙ୍କର ଭଲ ପାଇବାରୁ ମୁଁ ଆଗକୁ ବ୍ୟାକ୍ ଟୁ ବ୍ୟାକ୍ କାମ କରିଚାଲିଛି। ଏମିତି ଭଲ ପାଇବା ଆପଣମାନେ ରଖିଥାନ୍ତୁ, ଏମିତି ମୋର କାର୍ଯ୍ୟ ଚାଲିଥାଉ। ଜୟ ଜଗନ୍ନାଥ।
ଭାଇ, କ'ଣ କହିବେ ଆପଣ?